ଗୁଣନ ପ୍ରକ୍ରିୟା ପରେ ଗଣିତରେ ଆମର ଆଉ ଏକ ଜରୁରୀ ପ୍ରକ୍ରିୟା, ଯାହାକି ହରଣ ପ୍ରକ୍ରିୟା। ଗଣିତର ଯେକୌଣସି ଅଙ୍କକୁ ଯିଏ ଏଇ ଚାରୋଟି ପ୍ରକ୍ରିୟା ଭଲ ଭାବରେ ଶିଖିଛି, ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣ, ସିଏ ଅଙ୍କର ଯେକୌଣସି ଗୋଟିଏ ଅଙ୍କକୁ ସେ ସମାଧାନ କରିଦେଇପାରିବ। ତେବେ ସାଧାରଣ ଭାବରେ ହରଣ ପ୍ରକ୍ରିୟା ଯେତେବେଳେ ଆମେ ଦେଖୁ, ସେତେବେଳେ ଆମେ ହରଣକୁ ଏଇଭଳିଆ ଲେଖିଥାଉ। ହରଣ ପ୍ରକ୍ରିୟାରେ ଏଇ ସ୍ଥାନଟି ହେଉଛି ଭାଜ୍ୟର, ଏଇ ସ୍ଥାନଟି ହେଉଛି ଭାଜକର, ଏଇ ସ୍ଥାନଟି ହେଉଛି ଭାଗଫଳ ଏବଂ ଏଇ ସ୍ଥାନଟି ହେଉଛି ଭାଗଶେଷର। ଏଇ ଭାଜ୍ୟ, ଭାଜକ, ଭାଗଫଳ ଏବଂ ଭାଗଶେଷ ମଧ୍ୟରେ ଏକ ସମ୍ପର୍କ ଥାଏ, ଯାହାକି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ। ଏହି ସମ୍ପର୍କଟିକୁ ପିଲାମାନେ ମନେ ରଖିବ, ଏଇଟା ବହୁତ ଜରୁରୀ। ଉଦାହରଣ ସ୍ୱରୂପ ଯେତେବେଳେ ଆମେ କୌଣସି ହରଣ ପ୍ରକ୍ରିୟା କରୁଛେ, ଧରାଯାଉ 432 ହରଣ 12 ଆମକୁ ଦିଆଗଲା, ଆମେ କେମିତି ହରଣ କରୁ? ଯେହେତୁ 12 ଅଛି, ଆମେ ପ୍ରଥମେ ଦେଖିଲେ ଯେ 12କୁ ପଣିକିଆରେ ପ୍ରଥମେ ଆମେ ଦେଖିବା 4, 12 କେ ତ 12, 4 4 ତ ରହୁନି, ତେଣୁ ତାପରେ ସେ ସାହାଯ୍ୟ ମାଗିବ କ'ଣ ନା 3କୁ ସାହାଯ୍ୟ ମାଗିବ ଯେ ମୋତେ ସାହାଯ୍ୟ କର, କାହିଁକିନା ମୁଁ ଏକା 12 ସହିତ ପାରୁନି। ତେଣୁ 4 ଆଉ 3 ଏଠି ଯେତେବେଳେ ଆସିଲେ ସେମାନେ ହେଲେ 43। ବର୍ତ୍ତମାନ ଆମେ ଦେଖିବା ଯେ 12ର ଗୁଣନ ଖନ୍ଦାରେ ବା 12ର ପଣିକିଆରେ 43 କେଉଁଠି ଅଛି। 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48। ତେଣୁ 12କର ଗୁଣନ ଖନ୍ଦାରେ 43 ନାହିଁ। ଯେହେତୁ ନାହିଁ, ତେଣୁ ଆମେ 43ଠୁ ସାନ ସଂଖ୍ୟା ଯିଏ ଅଛି ତାକୁ ନେବା। କ'ଣ ନା 12 ତିରି 36। ଏଠି ଲେଖି ଆମେ ୟାକୁ ବିୟୋଗ କଲେ 13ରୁ 6 ଗଲେ 7 ଏବଂ 3ରୁ 3 ଗଲେ 0। ଯେହେତୁ 7 ଏଠି ଆସିଲା, ଇଏ ମଧ୍ୟ 12ଠୁ ସାନ ହେଇଗଲା, ତେଣୁ ଇଏ ସାହାଯ୍ୟ ମାଗିଲା ତା ପରବର୍ତ୍ତୀ ସଂଖ୍ୟା ଯେଉଁଟାକି 2 ଠାରୁ। ତେଣୁ 2 ତଳକୁ ଆସିଲା 7କୁ ସାହାଯ୍ୟ କରିବା ପାଇଁ, ଇଏ ହେଲେ 72। ବର୍ତ୍ତମାନ ପୁଣି ଆମେ ଦେଖିବା ଯେ 12ର ଗୁଣନ ଖନ୍ଦାରେ 72 କେଉଁଠି ଅଛି। ଆମେ ଜାଣିପାରିବା ଯେ 1272 ଅଛି। ତେଣୁ ବର୍ତ୍ତମାନ 72ରୁ 72 ଗଲେ ଆଉ କିଛି ରହିବନି ବା 0 ରହିବ। ତେଣୁ ଆମେ ଏଠି କହେ 432 ହରଣ 12 ସମାନ 36। ତାମାନେ ଏଠି ଭାଜ୍ୟ 432, ଭାଜକ 12, ଭାଗଫଳ 36 ଏବଂ ଭାଗଶେଷ 0। ଏବଂ ପିଲାମାନେ ତୁମେ ପରୀକ୍ଷା କରି ଦେଖିବ ଏଇ ସୂତ୍ର ଅନୁସାରେ ଯେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ କଲେ ନିହାତି ଭାବରେ ଆମେ ଭାଜ୍ୟକୁ ପାଉଥିବା। ବର୍ତ୍ତମାନ ଆମେ ଏଇ ଯେଉଁ ହରଣ ପ୍ରକ୍ରିୟାର ଆଉ ଦୁଇଟି ପ୍ରଣାଳୀ ଶିଖିବା। ପ୍ରଥମ ହେଉଛି ବିସ୍ତୃତ ବା ବଣ୍ଟନ ପ୍ରଣାଳୀ ଏବଂ ଦ୍ୱିତୀୟଟି ସ୍ଥାନୀୟ ମାନ ଆଧାରରେ ହରଣ ପ୍ରକ୍ରିୟା। ଏଇ ବିସ୍ତୃତ ବା ବଣ୍ଟନ ପ୍ରଣାଳୀରେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାଟି ଯେଉଁଟାକି ଭାଜ୍ୟ, ତାକୁ ଆମେ ଛୋଟ ଛୋଟ ସଂଖ୍ୟାରେ ଭାଗ କରିବା। ଯେମିତି ବିସ୍ତୃତ କରି ଲେଖେ 468 ସମାନ 400 ଯୁକ୍ତ 60 ଯୁକ୍ତ 8 ହରଣ 6। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ହରଣ କଲା ଫଳରେ 6 ଏଠି ମୁଁ ଲେଖିଲି 400 ଯୁକ୍ତ 60 ଯୁକ୍ତ 8 ହରଣ 6। ତେଣୁ 6ର ବା 6ରେ କେତେ ଗୁଣନ କଲେ ସେ 400 ସହିତ ସମାନ ବା ତାଠୁ ସାନ ହେବ, ଆମେ ଦେଖିବା। ତାହେଲେ 636 ମୁଁ ଏଠି ନେଲି, ତାହେଲେ ଇଏ ହେଲା 360। ତେବେ ଆମେ ଏଠି ଚିନ୍ତା କରିବା ଯେ ଆମେ 60 କିପରି ଭାବରେ ଲେଖିଲେ ବୋଲି। ଏଥିପାଇଁ ଲେଖିଲେ କାହିଁକିନା ଆମର ଏଠି ଯେଉଁ 400 ଯୁକ୍ତ 60 ଯୁକ୍ତ 8 ଯେଉଁ ହେଲା, ତେବେ ପ୍ରଥମ ସଂଖ୍ୟା ଯେଉଁ 400, 400କୁ ଯେତେବେଳେ 6ରେ ଆମେ ପୃଥକ ଭାବେ ହରିବା ସେତେବେଳେ ଆମକୁ ଭାଗଫଳ 60 ମିଳିବ। ସେଥିପାଇଁ ଆମେ ଏଠି 60 ନେଇଛେ ଏବଂ 60 ଗୁଣନ 6 ଏଠି 360 ହେବ। 400ରୁ 360 ବିୟୋଗ କଲେ ହେଲା 40। ବର୍ତ୍ତମାନ 40ରେ ତା ପରବର୍ତ୍ତୀ ସଂଖ୍ୟା 60 ମିଶାଇଲେ ହେଲା 100। ସେଇଭଳି 100କୁ ଯେତେବେଳେ 6ରେ ଆମେ ହରଣ କରିବା 1590। ସେଥିପାଇଁକା ଏଠି ଆମେ 15 ଲେଖିଲେ, ତ 1590 ବିୟୋଗ କଲେ ହେଲା 10 ଯୁକ୍ତ ଶେଷ ସଂଖ୍ୟା ହେଉଛି 8। ଇଏ ଆସିଲା 8 ହେଲା 18। ବର୍ତ୍ତମାନ 6 ତିରି 18, 18 ହେଇଗଲା ପରେ ଇଏ ଆସିଲା ଏଠି ଭାଗଶେଷ ହେଇଗଲା, ଇଏ ହେଲା 0। ତେଣୁ ବର୍ତ୍ତମାନ 60 ଯୁକ୍ତ 15 ଯୁକ୍ତ 3 ଟୋଟାଲ ହେଲା ଇଏ 78। ସେଇଭଳି ଭାବରେ ଯେତେବେଳେ ଆମେ ସ୍ଥାନୀୟ ମାନ ଆଧାରରେ ହରଣ କରିବା ସେତେବେଳେ ଏଇ ସମାନ ଟାଇପ୍ର, କିନ୍ତୁ ଏଠି ଆମେ ଲେଖିଥିଲେ 400 ଯୁକ୍ତ 60 ଯୁକ୍ତ 8, ଏଠି ସଂଖ୍ୟାରେ ଲେଖିଥିଲେ, ଏଟାକୁ ଶବ୍ଦରେ ଲେଖିବା 3 ସତ ଯୁକ୍ତ 5 10 ଯୁକ୍ତ 2 1 ହରଣ 6। ବର୍ତ୍ତମାନ ଦେଖିବା ତାହେଲେ 6 ଆଉ ଏଠି ଅଛି 3, ତାମାନେ ଇଏ 6ଠୁ ସାନ, ତାହେଲେ ନିହାତି ଭାବରେ ଏଇ ଶତକ ସ୍ଥାନରେ ଥିବା ସଂଖ୍ୟାଟିରେ ଏଇ ବଡ଼ ସଂଖ୍ୟାଟିକୁ ହରଣ କରିହେବ ନାହିଁ। ସେଥିପାଇଁ ଆମେ ଏଠି ଲେଖିଲେ ଶୂନ ଶତ। ତ 6 ଶୂନ ଶୂନ ବୋଲି ଜାଣିଛେ, ତ ଇଏ ବି ଆସିଲା ଶୂନ ଶତ। ତ 3 ଶତରୁ ଶୂନ ଶତ ଗଲେ ଇଏ ହେଲା 3 ଶତ। 3 ଶତ ତ 6 ସାଙ୍ଗରେ ହରଣ କରିହେଲାନି, ତେଣୁ ଆମେ ଶତକ ଘରୁ ତା ପରବର୍ତ୍ତୀ ଘରକୁ ଯିବା, ଯେଉଁଟାକି ଦଶକ ଘର। ପ୍ରଥମ କ୍ଲାସ୍ରେ ଆମେ ଜାଣିଛେ ଯେ 1 ଶତ ସମାନ 10 ଦଶ, ତାହେଲେ 3 ଶତ ସମାନ 30 ଦଶ ଏବଂ 352 ଥିଲା 5 ଦଶ, ତାହେଲେ 30 ଦଶ ଯୁକ୍ତ 5 ଦଶ, ଇଏ ହେଲା 35 ଦଶ। ବର୍ତ୍ତମାନ ଏଇ 35 ଦଶକୁ 6 ସହିତ ହରଣ କରିହେବ। କେମିତି ନା ଆମେ ଜାଣିଛେ 6 ପଞ୍ଚା 30 ବୋଲି, ତାମାନେ 6 ଯେତେବେଳେ ଆମେ 5 ଦଶରେ ହରିଲେ ଏଠି ଆସିଲା 30 ଦଶ। ବର୍ତ୍ତମାନ 35 ଦଶରୁ 30 ଦଶ ବିୟୋଗ କଲେ କଲାବେଳକୁ ଆସିଲା 5 ଦଶ। 5 ଦଶ ଯେ ସିଏ ହେଉଛି 50 ଏକ, କାହିଁକିନା ଦଶର ତ ଆମେ ହରଣ ପ୍ରକ୍ରିୟା ସାରିଲେ। ବର୍ତ୍ତମାନ ଆସିବା ଏକ ପାଖକୁ। 5 ଦଶ ହେଉଛି 50 ଏକ ଯୁକ୍ତ ଏଠି ଥିଲା 2 ଏକ, ମୂଳ ସଂଖ୍ୟାରେ 352 ଥିଲା 2 ଏକ, ତେଣୁ 50 ଏକ ଯୁକ୍ତ 2 ଏକ ହେଲା 52 ଏକ। ତେଣୁ ଇଏ ହେଲା, ଯେତେବେଳେ ଆମେ 6କୁ ହରଣ କରିବା ସେତେବେଳେ ଆମେ ପାଇବା ଯେ 6 ଅଷ୍ଟା 48, 6 ନୂଆ 54। ତେଣୁ 54 ଯେହେତୁ 52 ଅଧିକା ହେଇଯାଉଛି, ଆମେ 6 ଅଷ୍ଟା 48 ଏଠି ଲେଖିଲେ। 52 ଏକରୁ 48 ଏକ ଗଲେ ଇଏ ହେଲା 4 ଏକ। ବର୍ତ୍ତମାନ ତାହେଲେ ଆମେ ଜାଣିଲେ ଯେହେତୁ 4 ଏକ ଆସିଲା, ଇଏ ତ 6ଠୁ ସାନ ହେଲା, ଆଉ ତ ହରଣ କରିହେବନି, ତେଣୁ ଇଏ ହେଉଛି ଭାଗଶେଷ ରହିଲା। ତେଣୁ ଯେତେବେଳେ ଆମେ 352କୁ 6ରେ ହରୁଛେ, ଆମେ ଦେଖିଲେ ଏଠି ମୋତେ 0 ଶତ 5 ଦଶ 8 ଏକ ମିଳିଲା। 5 ଦଶ ଅର୍ଥାତ୍ 50 ଯୁକ୍ତ 8 ଏକ ହେଉଛି 8, ତାହେଲେ 50 ଯୁକ୍ତ 8 ସମାନ 58। ତାହେଲେ ମୁଁ ଏଠି କହିପାରିବି ଯେ ମୋର 58 ଭାଗଫଳ ଓ 4 ଭାଗଶେଷ ରହିଲା। ଏଇଭଳି ଭାବରେ ମୁଁ ସ୍ଥାନୀୟ ମାନ ଆଧାରରେ ମଧ୍ୟ ହରଣ ପ୍ରକ୍ରିୟା କରିପାରିବି। ପିଲାମାନେ, ଏଗୁଡ଼ିକ ଶିଖାଇବାର କାରଣ ହେଉଛି, ଯଦି ତୁମେ ସାଧାରଣ ଭାବରେ ହରଣ ପ୍ରକ୍ରିୟା କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଥାଅ, ତେବେ ତୁମେ ଏଇଭଳିଆ ତାକୁ କରିପାରିବ।